ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଉଠା ଜଳସେଚନ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳିତ। ଚଳିତ ବର୍ଷ ପାଣି ପଞ୍ଚାୟତ ପକ୍ଷ ପାଳନ 2024 ରାଜ୍ୟରେ ଜାନୁଆରୀ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଉଠା ଜଳସେଚନ ବିଭାଗ ପକ୍ଷରୁ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପବିତ୍ର ପରିଡ଼ାଙ୍କ ଅଧ୍ୟକ୍ଷତାରେ ପାଣି ପଞ୍ଚାୟତ ପକ୍ଷ 2024 ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉଠା ଜଳସେଚନ ଅଧ୍ୟକ୍ଷ ଅମରେଶ ପତ୍ରୀ ଯୋଗଦେଇ ଜଳ ପରିଚାଳନା କ୍ଷେତ୍ରରେ ପାଣି ପଞ୍ଚାୟତ ସଭ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ସମ୍ମାନ ଓ ସ୍ୱୀକୃତି ଜଣାଇବା ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ସୁନ୍ଦର ପ୍ରୟାସ। ପାଣି ପଞ୍ଚାୟତରେ ମହିଳାମାନଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ଚାଷୀମାନଙ୍କ ପରିବାରରେ ମହିଳା ସଦସ୍ୟମାନଙ୍କୁ ସାମିଲ କରିଛନ୍ତି। କେନ୍ଦ୍ରାପଡ଼ାରେ ସର୍ବାଧିକ 218ଟି ଉଠା ଜଳସେଚନ ପଏଣ୍ଟ ସଚଳ କରାଯିବ ବୋଲି ଶ୍ରୀ ପତ୍ରୀ କହିଛନ୍ତି। ଉକ୍ତ ବୈଠକରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା କୃଷି ଅଧିକାରୀ ନିରଞ୍ଜନ ରାଉତ, କୃଷି ବିଜ୍ଞାନ କେନ୍ଦ୍ରର ପ୍ରଭାତ କୁମାର ସାହୁ, ଉଦ୍ୟାନ କୃଷି ବିଭାଗର ଦୀପ୍ତିକାନ୍ତ ଓଝା, କେନ୍ଦ୍ରାପଡ଼ା ସହକାରୀ ମତ୍ସ୍ୟ ଅଧିକାରୀ ମୋନାଲିସା ପଣ୍ଡା ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ସହ ଅର୍ଥରାଶି ପ୍ରଦାନ କରି ପୁରସ୍କୃତ କରିଥିଲେ। ବିଭାଗର ସହକାରୀ ଯନ୍ତ୍ରୀ ନିମାଇ ଚରଣ ସେଠୀ ସଭା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜାନୁଆରୀ 16ରୁ 30 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ସାରା ରାଜ୍ୟର ବିଭିନ୍ନ ଡିଭିଜନରେ ପାଳିତ ହେଉଛି ଓ ୟା ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାକୁ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ନିଆଯିବ। ଓ ଏହାର ମୁଖ୍ୟ କଥା ହେଉଛି ଯେ ଚାଷୀମାନଙ୍କୁ ଉତ୍ସାହିତ କରାଯିବ। ଯେଉଁ ସେମାନେ ସଫଳ ଚାଷୀ ଅଛନ୍ତି, ସେମାନେ କେବଳ ଆହୁରି ଉତ୍ସାହିତ ହେଇକି ଆହୁରି ଭଲ ଚାଷ କରିବେ। ତା ସହିତ ଜଳର ସୁପରିଚାଳନା ଓ ତାକୁ ତାଙ୍କ ସେମାନଙ୍କର ସେଥିରେ ଯେଉଁ ଇନଭଲଭମେଣ୍ଟ ରହିଛି ଯେଉଁ ଚାଷୀମାନଙ୍କର, ସେମାନଙ୍କୁ ମାନେ ସଂଯୋଗ କରି ସେମାନେ କିଭଳି ଭାବେ ଭଲ ଚାଷ କରିବେ ଓ ତାଙ୍କ ଭିତରେ ଗୋଟେ ଇଏ ବନ୍ଧୁତ୍ୱ ସମ୍ପର୍କ ରହିବ ଓ ତା ସହିତ ଜଳର ଯେଉଁ ନଷ୍ଟ ହେଉଛି ତାକୁ କିଭଳି ଭାବେ ତାକୁ ସଂରକ୍ଷଣ କରାଯାଇପାରିବ, ଏସବୁ କାର୍ଯ୍ୟକ୍ରମକୁ ନେଇ ଯେଉଁ ପାଣି ପଞ୍ଚାୟତର କାର୍ଯ୍ୟକ୍ରମ ରହିଥାଏ। ଓ ତା ସହିତ ବିଭିନ୍ନ ସବୁ ଜାଗାରେ ଯେତେବେଳେ ହୁଏ, ଆପଣଙ୍କର ହେଉଛନ୍ତି କୃଷି ବିଭାଗର ତରଫରୁ ଆରମ୍ଭ କରି ଆପଣ ଜଳସେଚନ ବିଭାଗ ବିଭିନ୍ନ ଯେଉଁମାନେ ଅଧିକାରୀମାନେ ଆସିଥାନ୍ତି, ସେମାନେ ତାଙ୍କୁ ତା ସହ ଇଣ୍ଟରାକ୍ସନ୍ ହୁଏ, ଯେଉଁମାନେ ସଫଳ ଚାଷୀମାନେ ଆସନ୍ତି, ପାଣି ପଞ୍ଚାୟତର ଯେଉଁମାନେ ହୁଏ ଓ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଯେଉଁ ବିଭିନ୍ନ ସୁବିଧା ଅସୁବିଧା ମଧ୍ୟ ତାଙ୍କ ସହିତ ସେୟାର କରିପାରନ୍ତି ଓ ତାକୁ କିଭଳି ଭାବେ ତୁରନ୍ତ ସମାଧାନ କରାଯାଇପାରିବ ସେ ମଧ୍ୟ ବିଷୟରେ ଚର୍ଚ୍ଚା। ନାଇଁ, ମୁଁ ତ ଅନୁଭବ କରିପାରୁନି ଯେ ପଛୁଆ ରହିଯାଇଛନ୍ତି। ନିଶ୍ଚିତ ଭାବେ ଯେଉଁମାନେ ଚାଷ କାର୍ଯ୍ୟରେ ରହିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବେ ସବୁ ବିଭିନ୍ନ ବିଭାଗ ସହିତ ସଂଯୋଗ କରି ସେମାନେ ଭଲ ଚାଷ କରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଆଜି ଯେତେବେଳେ ବାପା ମାଆମାନଙ୍କର ସମସ୍ତଙ୍କର କଥା ରହୁଛି ଯେ ମୋ ପିଲାଟି ଚାଷୀ ନ ହେଉ, ଯେଉଁଟାକି ମୁଁ ମୋ ବକ୍ତବ୍ୟରେ କହୁଥିଲି। ତେଣୁ ଆଜି ଚାଷଠାରୁ ଅନେକ ଲୋକ ବିମୁଖ ହେବା ପାଇଁ ଚାହୁଁଛନ୍ତି, ବରଂ ଯାଇ କେଉଁଠି ଚାକିରିଟେ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ନିଜର ଯଦି ହଜାର ମାନେ 10 ଏକର ଜମି ଥିବ, ସେଠି ସେ ଚାଷଟେ କରି ଚାଷୀଟେ ହେବା ପାଇଁ ଚାହୁଁନାହାନ୍ତି। ତେଣୁ ମୁଁ ନିଶ୍ଚିତ ଭାବେ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ସୁଯୋଗ ସୃଷ୍ଟି କରିଛନ୍ତି ଶିକ୍ଷିତ ଯୁବକମାନଙ୍କ ପାଇଁ। କୃଷିକୁ ଏକ ଶିଳ୍ପ ହିସାବରେ ଗ୍ରହଣ କରି ତାକୁ ବିଭିନ୍ନ ଷ୍ଟାର୍ଟଅପ୍ ହେଉ, ବିଭିନ୍ନ ଆମର ଯେଉଁ ନୂଆ ଯେଉଁ କୌଶଳ ରହିଛି, ନୂତନ ଯନ୍ତ୍ରପାତିର ବ୍ୟବସ୍ଥା ରହିଛି, ତେଣୁ ସେଥିରେ ଯୁବକମାନେ ମଧ୍ୟ ଆସୁଛନ୍ତି। ନୁହଁ ଯେ କେହି ଆସୁନାହାନ୍ତି, ଅନେକ ଯୁବକ ଯୁବତୀମାନେ ଆସୁଛନ୍ତି ଓ ଆଗାମୀ ଦିନରେ ସେଥିରେ ଆମ ଜିଲ୍ଲାରେ ମଧ୍ୟ ଅନେକ ଯୁବକ ଯୁବତୀମାନେ ଚାକିରି ପଛରେ ନ ଗୋଡ଼େଇ କୃଷିକୁ ଏକ ଶିଳ୍ପ ହିସାବରେ ଗ୍ରହଣ କରି ଯଦି କାର୍ଯ୍ୟକ୍ରମ କରିବେ, ସିଏ ଅନେକ ଲୋକଙ୍କ ପାଇଁ ଚାକିରି କିମ୍ବା ହେଉଛି ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ ବୋଲି ମୁଁ ଅନୁଭବ କରୁଛି।
କରି ଆପଣଙ୍କର এই ପ୍ରକଳ୍ପର ଦୀର୍ଘସ୍ଥାୟିତ୍ୱ ଆମର ପାଣି ପଞ୍ଚାୟତ ଉପରେ ନିର୍ଭର କରେ। ସେଥିପାଇଁ ପାଣି ପଞ୍ଚାୟତ ଦକ୍ଷ ରହିବା ଆବଶ୍ୟକ। ଆଉ କିଭଳି ଭାବରେ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇବ, ସେ ବିଷୟରେ ମଧ୍ୟ ଆଜି ଘୋଷଣା କଲି। ପ୍ରତି ବ୍ଲକରେ ଆମେ ଯେଉଁ ଟ୍ରେନିଂ ମଡ଼େଲ୍ କରିଛୁ, ସେମାନେ ପାଣି ପଞ୍ଚାୟତକୁ ଆମେ ଦେଖାଇବୁ, ଯେଉଁଥିରେ ଯାନ୍ତ୍ରିକ, ବୈଦ୍ୟୁତିକ ଏବଂ ଜଳ ବିତରଣ ପ୍ରଣାଳୀର ମେଣ୍ଟେନାନ୍ସ ଉପରେ ସେମାନେ ଶିକ୍ଷା ପାଇବେ, ଯାହାଦ୍ୱାରା କି ତାଙ୍କର ଏକ୍ସପେଣ୍ଡିଚର କମିଯିବ ଏବଂ ସେମାନେ କିଛି ପଇସା ସେଭ୍ କରିପାରିବେ, ପାଣି ପଞ୍ଚାୟତ ପାଇଁ ରଖିପାରିବେ। ତାପରେ ସେମାନେ କେମିତି ଖାତାପତ୍ର ମେଣ୍ଟେନ୍ କରିବେ, ଆଗକୁ ବଢ଼ିବେ, ଫଣ୍ଡସ୍ କେମିତି ରଖିବେ, ସେ ବିଷୟରେ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଆଉ ଏ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରେ, ରାଜ୍ୟ ଭିତରେ ଯଦି ଆପଣ ତୁଳନା କରିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 218ଟି ଉଠା ଜଳସେଚନ ପୁନରୁଦ୍ଧାର କରିବା ପାଇଁ ଆମେ ସରକାରଙ୍କ ପାଖରୁ ମଞ୍ଜୁରୀ ପାଇଛୁ, ଯାହାଦ୍ୱାରା କି 4360 ହେକ୍ଟର ଆଇକଟ ପୁଣି ପୁନର୍ବାର ଜଳସେଚନ ବ୍ୟବସ୍ଥା ହୋଇପାରିବ। ଆଉ ନୂତନ ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା ଆମେ 62ଟି ପ୍ରକଳ୍ପ ମଞ୍ଜୁରୀ ପାଇସାରିଛୁ, ଯାହାଦ୍ୱାରା କି ଆପଣଙ୍କର 1240 ହେକ୍ଟର ନୂତନ ଆଇକଟ ଏରିଆ ମଧ୍ୟ କ୍ରିଏଟ୍ ହୋଇପାରିବ। ଆଉ ଉଠା ଜଳସେଚନ ନିଗମ ଏମିତି ଗୋଟେ ସଂସ୍ଥା, ଯିଏକି ପ୍ରତିବର୍ଷ ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି କ୍ରିଏଟ୍ କରାଉଛି।
ଆଉ ଚାଷୀଙ୍କର ଅର୍ଥନୀତି ସୁଧାରିତ। ଏହାର ପରବର୍ତ୍ତୀ ଦାୟିତ୍ୱ ହେଉଛି ପାଣି ପଞ୍ଚାୟତର। ପାଣି ପଞ୍ଚାୟତ ସେଇ ଅନୁସାରେ ଆମର ଗୋଟେ କର୍ତ୍ତବ୍ୟ ରହିବା ଦରକାର, ତାଙ୍କୁ ଆୱାରନେସ୍ କରାଇବା, ତାଙ୍କୁ ଟ୍ରେଣ୍ଡ ଅପ୍ କରିବା, ତାଙ୍କ ମାଇଣ୍ଡକୁ ବିଲ୍ଡଅପ୍ କରାଇବା, ତାହେଲେ ଉଠା ଜଳସେଚନ କ୍ଷିପ୍ର ଗତିରେ ଆଗକୁ ଆଗେଇ ଚାଲିପାରିବ।